ମହିଳା ସୁରକ୍ଷା ଏବଂ ସୀମା ନିର୍ଦ୍ଧାରଣ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଇତିହାସ କ୍ଷମା କରିବ ନାହିଁ। ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ଚେତାବନୀ ଦେଲେ ବିରୋଧୀ ଦଳ ନେତା। ମହିଳା ସଶକ୍ତିକରଣ ନାଁରେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ମୃତ୍ୟୁ ପ୍ରମାଣ ପାଇଁ ମହିଳାଙ୍କ କଙ୍କାଳକୁ ବ୍ୟାଙ୍କ ବୋହି ନେବା ଘଟଣାକୁ ନେଇ ନବୀନ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହାକୁ ଓଡ଼ିଶା ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି। ଏହି ଘଟଣା ପ୍ରଶାସନର ସମ୍ବେଦନହୀନତା ଏବଂ ଦାୟିତ୍ୱହୀନତାକୁ ଦର୍ଶାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ମହିଳାଙ୍କ ସ୍ଥିତିକୁ ନେଇ ବିବିସି ଏବଂ ନ୍ୟୁୟର୍କ ପୋଷ୍ଟ ଭଳି ସଂସ୍ଥାରେ ଖବର ପ୍ରକାଶ ପାଇବା ଏବଂ ଆମେରିକାର ଟ୍ରାଭେଲ ଆଡଭାଇଜରୀକୁ ନେଇ ସେ ସରକାରଙ୍କୁ ସମାଲୋଚନା କରିଛନ୍ତି। ବ୍ୟାଙ୍କିଂ କେନ୍ଦ୍ରୀୟ ବିଷୟ ହୋଇଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ବର୍ବର ଘଟଣା ଘଟିବା ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସବୁବେଳେ ସମର୍ଥନ କରିଆସିଛି ଏବଂ ଏହାକୁ ତୁରନ୍ତ ଲାଗୁ କରିବାକୁ ସେ ଦାବି କରିଛନ୍ତି। ନବୀନ ମନେ ପକାଇ ଦେଇଛନ୍ତି ଯେ ବିଜୁ ବାବୁଙ୍କ ସମୟରେ 33% ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସରକାର ପଞ୍ଚାୟତରେ 50% ସଂରକ୍ଷଣ ଲାଗୁ କରିଥିଲେ। 2019 ଏବଂ 2024 ଲୋକସଭା ନିର୍ବାଚନରେ।